ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମ ପଞ୍ଚାୟତର ଦକ୍ଷିଣଡିଆ ଗାଁରେ ବର୍ତ୍ତମାନ ପାଇଁ ଅଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଗାଁକୁ ରାସ୍ତା ନାହିଁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି ଏବଂ ଗାଁର ଯେଉଁ ରାସ୍ତା ଗୁଡ଼ିକ ଥିଲା ତାକୁ ଜବରଦଖଲ କରିକି ଲୋକମାନେ ଗାଁକୁ ମଡ଼େଇକି ଘରଦ୍ୱାର କରି ରହିଛନ୍ତି, ଯାହାଫଳରେ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି, ସେମାନଙ୍କୁ ଅବଗତ କରାଯାଇଛି, ହେଲେ ସେମାନେ ରାସ୍ତା ଅବରୋଧକୁ ହଟାଉନାହାନ୍ତି। ଯାହାଫଳରେ କି ଆଗରେ ଯେଉଁ ଲୋକର ବ୍ୟକ୍ତିଗତ ଜମି ଥିଲା, ସେ ତାକୁ ବର୍ତ୍ତମାନ ପାଇଁ କଣ୍ଟା ବାଡ଼ ଦେଇଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ସମ୍ପୂର୍ଣ୍ଣ ଗ୍ରାମବାସୀ ଅଛନ୍ତି ଦକ୍ଷିଣଡିଆ ଗାଁର। ସିଧାସଳଖ ଯିବା, ତାଙ୍କ ପରିଚୟ ନେବା ଏବଂ ପଚାରି ବୁଝିବା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆକୁ। କ'ଣ କହିବେ, ଆପଣ ଏଠି କାହିଁକି ଛିଡ଼ା ହେଇଛନ୍ତି?
ଆଜ୍ଞା, ମୋ ନାଁ କଳ୍ପନା ମଳିକି। ମୁଁ ଦକ୍ଷିଣଡିଆ ଗ୍ରାମ ପଞ୍ଚାୟତରୁ କହୁଛି, ଏକମଣିଆ ଗ୍ରାମ ପଞ୍ଚାୟତରୁ। ଆମ
କ'ଣ ଅସୁବିଧା ହେଇଛି ଆପଣମାନଙ୍କ ସମସ୍ୟା କ'ଣ? ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି?
ସମସ୍ୟା ଏ ଯେ ସରକାରୀ ଜାଗାରେ ଯେଉଁମାନେ ଘର କରିଛନ୍ତି, 200 ବର୍ଷ ହେଇଗଲାଣି ସେମାନେ ସରକାରୀ ଜାଗାରେ ଘର କରିଛନ୍ତି। ଯେଉଁ ଏଇଟା ହେଉଛି ପର୍ସନାଲ ଜାଗା ତାଙ୍କର।
ଏମିତି ଏପଟକୁ।
ଆମେ ସବୁବେଳେ ଯିବା ଆସିବା ଏଇ ବାଟରେ କରୁ। ଯେଉଁଠି ସରକାରୀ କହୁଛି ଯେ ସେ ଜାଗା ଭାଙ୍ଗିବା ପାଇଁ ନୋଟିସ୍ ଲଗା ହେଇଛି, ତାଙ୍କ କଥାକୁ ମାନୁନାହାନ୍ତି। ତେଣୁକରି ତାର ପର୍ସନାଲ ଜାଗା ସେ, ତେଣୁ କରିକି ସିଏ ବି ବନ୍ଦ କରିଛି। ଯେଉଁଠି ସେମାନେ ବନ୍ଦ ମାନେ ରାସ୍ତା ଛାଡ଼ୁନାହାନ୍ତି କି ଜାଗା ଭାଙ୍ଗୁନାହାନ୍ତି, ଇଏ ତାଙ୍କର କ'ଣ କଲେ, ପର୍ସନାଲ ଜାଗା ବୋଲି ଇଏ ତାଙ୍କର ବି ତାର ବାର ବୁଲେଇଛନ୍ତି।
ଆପଣଙ୍କର ଗୋଟେ ଇନସିଡେଣ୍ଟ ଘଟିବ ଗାଁରେ, କୌଣସି ଘର କାର ପଡ଼ିଯାଉ କିମ୍ବା ଦେହ କାର ଖରାପ ହେବ, ଆମ୍ବୁଲାନ୍ସ ଗାଡ଼ି, ଫାୟାର ଷ୍ଟେସନ ଗାଡ଼ି କେମିତି ପହଞ୍ଚିବ?
କେମିତି ପହଞ୍ଚିବ? ଆମର ଏମର୍ଜେନ୍ସି କେସ୍ ହେଲେ ବି, ରାତିରେ ରାତି ଅଧରେ ହେଲେ ବି ଆମେ କ'ଣ କେମିତି ଯିବା ଆସିବା କରିବା? ଆମ୍ବୁଲାନ୍ସ ବି ପଶି ପାରିବନି ତା ଭିତରକୁ। ଆପଣମାନେ ଦେଖନ୍ତୁ ତାର ବାର, ଆମେ ଯେଉଁଠି ମେନ୍ ଜାଗା ଆମେ ଯାଉଛୁ ଆସୁଛୁ, ସେଇଠି ଦେଖନ୍ତୁ ତାର ବୁଲା ହେଇଛି। ଆମେ କ'ଣ କେମିତି ଯିବା ଆସିବା କରିବୁ? ଗାଡ଼ି ଗୋଟେ ବି ଯାଇପାରୁନି, ଆମେ କ'ଣ କେମିତି ଯିବା ଆସିବା କରିବୁ?
ଦେଖୁଥିଲେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି ସିଧାସଳଖ ଦକ୍ଷିଣଡିଆ ଗାଁରୁ, ଯେଉଁଟାକି ଏକମାଣିଆ ପଞ୍ଚାୟତରେ ରହିଛି। କିଭଳି ଭାବରେ ରାସ୍ତା ଅବରୋଧ କରାହେଇଛି, ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଠି ଗାଁର ଅଧାଧିକ ଲୋକ ଏଠି ଛିଡ଼ା ହେଇଛନ୍ତି, ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ କି ତାଙ୍କ ଗାଁକୁ ରାସ୍ତା ନାହିଁ ଏବଂ ରାସ୍ତା ଅବରୋଧ କରାହେଇଛି। କାହିଁକି ଅବରୋଧ କରାହେଇଛି? ଜିଲ୍ଲା ପ୍ରଶାସନ କ'ଣ ସ୍ଥାଣୁ ନିଦ୍ରାରେ ଶୋଇଛି? କାହିଁକି ଏପର୍ଯ୍ୟନ୍ତ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଶୋଇ ରହିଛି? କାହିଁକି ତାଙ୍କ ଗାଁର ସମସ୍ୟା ସମାଧାନ କରୁନି? ଆମେ ସିଧାସଳଖ ଯିବା, ଆମ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ।
କବିତା କରଣ, ଏକମାଣିଆ ପଞ୍ଚାୟତ, ଦକ୍ଷିଣଡିଆ ଗ୍ରାମ।
କ'ଣ ସମସ୍ୟା ରହିଛି? ଆପଣମାନେ କାହିଁକି ଏଠି ଛିଡ଼ା ହେଇଛନ୍ତି ଅବରୋଧ?
ଆମ ଗାଁକୁ କୌଣସି ପ୍ରକାର ରୋଡ଼ ନାହିଁ।
କାହିଁକି ରୋଡ଼ ନାହିଁ? ଆପଣ ଗାଁରେ କେମିତି ଯାତାୟାତ ଆଗରୁ କରୁଥିଲେ?
ଯାତାୟାତ ହେଉଥିଲା। ଯେଉଁମାନେ ଅନାବାଦୀ ପ୍ଲଟ୍ରେ ରହିଛନ୍ତି, ସେମାନେ ଅବରୋଧ କରୁନାହାନ୍ତି। ଯେଉଁମାନେ ଏ ରୋଡ଼ଟା ହେଉଛି ସ୍ଥିତିବାନ ପ୍ଲଟ୍ ତାଙ୍କର, ସେ ଛାଡ଼ିଥିଲେ, ସେ ତାଙ୍କର ଏବେ ବର୍ତ୍ତମାନ ବନ୍ଦ କରିଦେଲେ।
ରୋଡ଼କୁ କେଉଁମାନେ ଅବରୋଧ କରିଛନ୍ତି?
ଅବରୋଧ ତ ବହୁତ ଲୋକ ଗାଁରେ ଅଛନ୍ତି, କରିଛନ୍ତି। ସେମାନେ ତ ତାଙ୍କର କିଛି
ଆପଣ ଏ ବିଷୟରେ କେଉଁଠି ଅବଗତ କରାଇଥିଲେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ?
ସମସ୍ତଙ୍କୁ ଜଣାଯାଇଛି, ନୋଟିସ୍ ହେଇଛି, ସେମାନେ ତାପରେ ବି ଭାଙ୍ଗୁନାହାନ୍ତି।
ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ
ପ୍ରଶାସନ କ'ଣ ପଦକ୍ଷେପ ନେଲେ ସେଇଟା ଆମେ ବି ଆଉ ଏବେ ଜାଣିପାରିଲୁନି। ତାଙ୍କର ତହସିଲଦାର।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ଆମ ସହିତ ଜଣେ ଭଉଣୀ ଯୋଡ଼ି ହେଇଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ କି ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କଥା ବୁଝୁନାହିଁ କି ଶୁଣୁନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଏ ହେଉଛି ଦକ୍ଷିଣଡିଆ ଗାଁର ଚିତ୍ର, ଯେ କି ରାସ୍ତା ଅବରୋଧ କରାହେଇଛି, କଣ୍ଟା ତାର ବୁଲିଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ଏ ଦୃଶ୍ୟ। ବର୍ତ୍ତମାନ ପାଇଁ ଏପଟରେ କଣ୍ଟା ତାର ଦେଇଛନ୍ତି, ରାସ୍ତା ଗାଁକୁ ରାସ୍ତା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଯେଉଁ ଚିତ୍ର ଦେଖାଉଥିଲି ବର୍ତ୍ତମାନ ପାଇଁ ଦକ୍ଷିଣଡିଆ ଗାଁର, ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ପାଇଁ ଦେଖୁଛନ୍ତି ବାଉଁଶ କିଭଳି ଭାବରେ ବନ୍ଧାଯାଇଛି, କଣ୍ଟା ତାର ଦିଆଯାଇଛି। ଲୋକ ଗୋଟେ ପାଦରେ ଚାଲିକି ଯିବା ମଧ୍ୟ କଷ୍ଟକର ହେବ। ଏପଟରେ ଗୋଟେ ବାଇକ୍ ଯାଇପାରିବନି। ଯଦି ରାତି ବିକାଳି କାହାର ଦେହ ଖରାପ ହେଲା, କୌଣସି ଲୋକର କୌଣସି ଯଦି ଘରେ ଅଗ୍ନିକାଣ୍ଡ ଘଟିଲା, ତାହେଲେ କିଭଳି ପରିସ୍ଥିତି ଗାଁରେ ସୃଷ୍ଟି ହେବ ଆପଣମାନେ ଜାଣିପାରୁଥିବେ। ଉଭୟ ପଟରେ ଗୋଟେ ଏଇଟା ଯେହେତୁ ଡେଲ୍ଟା ଏରିଆ ରହିଛି, ଦୁଇ ଉଭୟ ପଟରେ ନଦୀ ବହୁଛି ଏବଂ ଲୋକଙ୍କ ଗାଁକୁ ଏକମାତ୍ର ରାସ୍ତା ଏବଂ ଗୋଟିଏ ପୋଲ ମାତ୍ର ଏଠି ଅଛି ଏବଂ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆପଣମାନେ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର, କିଭଳି ଭାବରେ ଲୋକମାନେ ଏ ବାଟରେ ଆସୁଛନ୍ତି, ଏଇ ବାଡ଼ କରେ କରେ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ଯାତାୟାତ କରୁଛନ୍ତି। ଏ ହେଉଛି ଦକ୍ଷିଣଡିଆ ଗାଁର ଚିତ୍ର। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଲାଇଭ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଦେଖାଉଛି କିଭଳି ଭାବରେ ଗ୍ରାମବାସୀମାନେ ଏଇ ବାଡ଼ କରେ କରେ ଆସୁଛନ୍ତି। ଏଇ ଯେଉଁ ମାଉସୀ, ଆପଣଙ୍କ ନାଁ କ'ଣ? ମାଉସୀ, ଆଡ଼େ ବୁଲନ୍ତୁ। ଆପଣଙ୍କ ନାଁ କ'ଣ? ଘର ଏଠି? ଏଇ ଯେଉଁ ଆସୁଛନ୍ତି, କେମିତି କ'ଣ ଆସିଲେ? ଏମିତି କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ତାଙ୍କର ଏ ଯେଉଁ ଅନାବାଦୀ ସବୁ ମାଡ଼ି ଘର କରିଛନ୍ତି, ସେମାନେ କ'ଣ ଭାଙ୍ଗିଲେ ନା ଇଏ କହିଲେ ଯେ ମୋ ନିଜସ୍ୱ ଜାଗାକୁ ମୁଁ କାହିଁକି ଛାଡ଼ିବି।
କିଏ କହିଲେ?
ଯାହାର ନିଜସ୍ୱ ଜାଗା।
ସେ ବାଡ଼ ବୁଜି ଦେଇଛନ୍ତି। ଅନାବାଦୀ ଜାଗା କୋଉମାନେ ଦଖଲ କରି ରଖିଛନ୍ତି?
ସେ ଗାଁରେ କେତେ ଘର ମୁଁ ବି କହିପାରିବିନି।
ଆଚ୍ଛା, ଆପଣ ଏ ବିଷୟରେ କୋଉଠି ଜଣାଇଥିଲେ ଜିଲ୍ଲାପାଳଙ୍କୁ?
ତାଙ୍କର ଜଣେଇଥିଲେ।
ବିଡିଓ, ତହସିଲଦାର? ମାଉସୀ, କ'ଣ ହେଇଛି? ନା କ'ଣ ମାଉସୀ, ନା କ'ଣ? ଅନ୍ନପୂର୍ଣ୍ଣା କରଣ। ଘର କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଏଇ ବାର ପରା ବାର, ଗାଁ ଦାଣ୍ଡରେ ପାଣି ରହୁଛି, କାଦୁଅ ହେଉଛି, ଗାଁଟା ସଫା ହେଲେ ରାସ୍ତା ହବ।
ଆପଣ ତହସିଲଦାର, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି?
ଆସିଥିଲେ, ଦେଖିକି ଗଲେ, ଯୋଉଦିନ ଭାଙ୍ଗିବା କଥା ଆଉ ଆଇଲେ।
କ'ଣ ପାଇଁ ତହସିଲଦାର 100 ଥର ଆମର ନୋଟିସ୍ 5 ମୋ ନାଁ ହେଲା ସ୍ୱପ୍ନାରାଣୀ କରଣ।
ଆସିଲେନି? କ'ଣ ଅସୁବିଧା ହେଇଛି ପୁଣି?
ମୁଁ ଏ ଗ୍ରାମବାସୀ ମନ୍ଦିର, ମୁଁ ଏ ଦକ୍ଷିଣ ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି? ସମସ୍ୟା କ'ଣ ଆପଣଙ୍କର? ଏଠି କାହିଁ ଛିଡ଼ା ହେଇଛନ୍ତି?
କହିବାର କାରଣ କ'ଣ ଯେ ଆମର ଯୋଉ ସର୍ବସାଧାରଣ ଜାଗାରେ ଘର କରିଛନ୍ତି।
ହଁ, କିଏ ଘର କରିଛନ୍ତି?
ଆମର ଗ୍ରାମବାସୀ କରିଛନ୍ତି। ତହସିଲଦାର 5 ଥର ନୋଟିସ୍ କରିସାରିଲା ପରେ ଭାଙ୍ଗି ନାହାନ୍ତି। କ'ଣ ପାଇଁ ତହସିଲଦାର ନ ଆସିକି ତଦନ୍ତ ନ କଲା? କ'ଣ ପଇସା ବଳରେ ବସିଗଲା? କ'ଣ ପାଇଁ ଏମିତି କଲେ? ଜଣଙ୍କ ପର୍ସନାଲି ଜାଗା, ସେ ସେଥିପାଇଁ ବାଡ଼।
ଦେଖୁଥିଲେ କିଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର ଥିଲା, ଏ ଦକ୍ଷିଣଡିଆ ଗାଁର ଚିତ୍ର ଥିଲା, ଯେଉଁ ଏକମାଣିଆ ପଞ୍ଚାୟତର ଚିତ୍ର। ଲୋକମାନେ କିଭଳି ଭାବରେ ଅଭିଯୋଗ କରୁଛନ୍ତି, ଗ୍ରାମବାସୀମାନେ। ଏଠି ଶତାଧିକ ଗ୍ରାମବାସୀ ରୁଣ୍ଡ ହେଇଛନ୍ତି। ଆପଣମାନେ ଦେଖୁଥିବେ ଚିତ୍ର, କିଭଳି ଭାବରେ କଣ୍ଟା ତାର ଦିଆହେଇଛି, ବାଡ଼ ଦିଆହେଇଛି। ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଲା ପରେ ମଧ୍ୟ ନୋଟିସ୍ ଦିଆହେଲାଣି 5-6 ଥର, କିନ୍ତୁ ଲୋକମାନେ ରାସ୍ତା ଅବରୋଧକୁ ହଟାଉନାହାନ୍ତି। ଯାହାଫଳରେ ବ୍ୟକ୍ତିଗତ ଜାଗା ଯାହାର, ସେ ବର୍ତ୍ତମାନ ପାଇଁ ଗ୍ରାମ ମୁଣ୍ଡରେ ବାଡ଼ ଦେଇଦେଇଛି, କଣ୍ଟା ତାର। ଲୋକମାନେ ଗାଁ ମଧ୍ୟକୁ ଯାତାୟାତ କରିପାରୁନାହାନ୍ତି, ବହୁ କଷ୍ଟରେ ଯାଉଛନ୍ତି, ବାଡ଼ କରରେ ଘଷି ହେଇକିରି ଯାଉଛନ୍ତି। ଯଦି ଆମ୍ବୁଲାନ୍ସ କିମ୍ବା କୌଣସି 108 ଗାଡ଼ି ମଧ୍ୟ ଯାଇପାରିବନି ଗାଁକୁ। ଏ ଚିତ୍ର ଥିଲା। ବର୍ତ୍ତମାନ ପାଇଁ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦେବେ?
ସୁକାନ୍ତି ବିଶ୍ୱାଳ।
ଘର?
ଦକ୍ଷିଣ।
ସ୍ୱାମୀ ନା କ'ଣ?
ସୋମନାଥ ବିଶ୍ୱାଳ।
କ'ଣ ଅସୁବିଧା ହେଇଛି? ଏଠି କାହିଁ ଛିଡ଼ା ହେଇଛନ୍ତି?
ଅସୁବିଧା କ'ଣ, ଦୀର୍ଘ ଦିନ ଧରି ଆମେ ଏଠି ଅସୁବିଧାରେ ଥିଲୁ। ଯାହା ବି ହେତୁ ବ୍ରିଜଟା ହେଇଗଲା, ଆମେ ଟିକେ ସୁବିଧାରେ ରହିବାକୁ ଚାହୁଁଛୁ। ଯାହା ବି ହେତୁ ତହସିଲଦାର ଆସି 3 4 ଥର ନୋଟିସ୍ ଲଗେଇଲା, ଏମାନେ ଶୁଣି ଯାଉଛନ୍ତି। ତା ମାନେ ଆମେ ଭାବୁଛୁ ତହସିଲଦାର ପଇସା ଖାଇଛି, ଶୁଣି ଯାଉନି। ଆମେ ଯେଉଁ ଯାତାୟାତ କରୁଛୁ, ଯେଉଁ ହଇରାଣରେ ଇଏ ଯଦି
କେମିତି କ'ଣ ରାତିରେ, ଅନ୍ଧାର ରାତିରେ କେମିତି ଯାଉଛନ୍ତି?
ଟୋଟାଲି ଟର୍ଚ ଲଗେଇ ଯାଉଛୁ, ଲୁଗା 5ଟା ଫାଡ଼ି।
ଯଦି ଆପଣ ଗାଁରେ ଗୋଟେ ଅଘଟଣ ଘଟେ, କୌଣସି ଗୋଟେ ଦୁର୍ଘଟଣା ଘଟେ, ତାହେଲେ ଗାଡ଼ି କେମିତି ଯିବ? ଆମ୍ବୁଲାନ୍ସ ଯିବ, ଫାୟାର ବ୍ରିଗେଡ୍ କେମିତି ଯିବ?
ସଫା ଆଉ କୋଉଠି ସୁବିଧା ଆସିଲା କୋଉଠି?
ଆପଣ ଏ ବିଷୟରେ ଜଣେଇଲେଣି ଯାଇକି କଲେକ୍ଟରଙ୍କୁ, ବିଡିଓ, ତହସିଲଦାର ଜଣେଇଛନ୍ତି?
ଯାଇନୁ।
ଯାଇନାହାନ୍ତି? ଏବେ କିଛି ଲୋକ କହୁଥିଲେ ଯାଇଛନ୍ତି ବୋଲିକି, ଜଣେଇଛନ୍ତି?
ସେ ଆଗରୁ ହେଇଥିଲା ଗୋଟେ ଝାମେଲା, ସେ ଯାଇଥିଲେ। ଏମାନେ ସେଠି କହିକି ଆସିଲେ, ହଁ ଆମେ ଏଟାକୁ କ୍ଲିୟର କରିବୁ। ସେ ତ 5 ବର୍ଷ ହେଲାଣି କ୍ଲିୟର ନାହିଁ। ଆମେ ସେଇଭଳିଆ ଅସୁବିଧାରେ ଥିଲୁ।
ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ପ୍ରତିକ୍ରିୟାରେ ଲୋକମାନେ କହୁଛନ୍ତି, ଗ୍ରାମବାସୀମାନେ କହୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଦକ୍ଷିଣଡିଆ ଗାଁରୁ। ଏ ହେଉଥିଲା ଏକମାଣିଆ ପଞ୍ଚାୟତର ଦକ୍ଷିଣଡିଆ ଗାଁ। ଆପଣମାନେ ଦେଖୁଛନ୍ତି ରାସ୍ତା ନାହିଁ ଗାଁକୁ, ବର୍ତ୍ତମାନ ପାଇଁ ରାସ୍ତା ଅବରୋଧ କରାଯାଇଛି, ବାଡ଼ ବୁଜା ହେଇଛି, କଣ୍ଟା ତାର ଦିଆଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲଦାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥାଣୁ ପାଲଟି ଯାଇଛି ଏବଂ ପଲିଟିକାଲ ରାଜନୈତିକ ଚାପରେ ମଧ୍ୟ ସେ ବର୍ତ୍ତମାନ ପାଇଁ ସ୍ଥାଣୁ ପାଲଟିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଏ ବର୍ତ୍ତମାନ ପାଇଁ ଆଉ କିଛି ଭଉଣୀ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱପ୍ନାରାଣୀ କରଣ, ଘର ଦକ୍ଷିଣ।
କ'ଣ ଅସୁବିଧା ହେଇଛି, ଆପଣ ଛିଡ଼ା ହେଇଛନ୍ତି?
ଆମ ସର୍ବସାଧାରଣ ଜାଗାରେ ଘର କରିଛନ୍ତି, ଭାଙ୍ଗୁନାହାନ୍ତିନି। 5 ଥର ନୋଟିସ୍ କରିସାରିଲା ପରେ ତହସିଲଦାରକୁ ଆମର ଆସିଥିଲେ, ପିଅନ ଆସିଥିଲେ, ସେ ବି ନୋଟିସ୍ କରିଛନ୍ତି। କିନ୍ତୁ ଆମେ ଭାବୁଛୁ ଆମ ତହସିଲଦାର ସାର୍ କିଛି ପଇସା ଖାଇକି ଗଭୀର ନିଦରେ ଶୋଇଯାଇଛନ୍ତି। ଯେହେତୁ ଆମର କାଲି ଗୋଟେ ବର ଆସିଥାନ୍ତା, ବର ବି ଅଟକି ଯାଇଛି। ଆମର ଏମିତି ଗର୍ଭବତୀ ମହିଳାକୁ 108 ଗାଡ଼ି ନେବା ପାଇଁ ଅଧ ବାଟରେ ଜଣଙ୍କ ମୃତ୍ୟୁ ହେଇଗଲା। ଜଣଙ୍କ ପର୍ସନାଲିଟି ଜାଗା, ସେ ଅଧା ସାଧାରଣ ଲୋକ ନା, ସେ କ'ଣ କରିବ? ସେ ପାର୍ବତୀ ଦେଲା। ଗ୍ରାମବାସୀ କିଏ ଶୁଣୁନାହାନ୍ତି। ଆମେ ଭାବୁଛୁ ତହସିଲଦାର କିଛି ପଇସା ଖାଇଛି।
ଆପଣମାନେ ଦେଖୁଥିଲେ ତହସିଲଦାରଙ୍କ ଉପରେ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ କି ତହସିଲଦାର ଯିଏ ରହିଛନ୍ତି, ଆଳିର ତହସିଲଦାର ରହିଛନ୍ତି, ସେ ସିଧାସଳଖ ପଇସା ଖାଇକି, ପିସି ନେଇ, ଲାଞ୍ଚ ନେଇ ବର୍ତ୍ତମାନ ପାଇଁ ଏ ଜାଗାକୁ ରାସ୍ତା ଅବରୋଧକୁ ହଟାଉନାହାନ୍ତି ଏବଂ ନୋଟିସ୍ ଦେଇ ଖାଲି ବସିଛନ୍ତି। ଯାହାଫଳରେ ତାଙ୍କ ଗାଁରେ ଗୋଟେ ବର ଆସିଥିଲା ମଧ୍ୟ କାଲି ଅଟକି ଯାଇଛି, ବର ମଧ୍ୟ ଗାଁରେ ପହଞ୍ଚି ପାରିଲା ନାହିଁ ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା, କଲେଜ ପିଲା, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଠିକ୍ସେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ଏ ଥିଲା ଯେ କି ଦକ୍ଷିଣଡିଆ ଗାଁର ଚିତ୍ର ଏବଂ ଏକମାଣିଆ ଗ୍ରାମ ପଞ୍ଚାୟତର ଚିତ୍ର। ତେଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରୁଛୁ ଏବଂ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏ ସମସ୍ୟାର ସମାଧାନ ଯଦି ଆଗାମୀ ଦିନରେ ନ କରାଯାଏ, ତାହେଲେ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଦରକାର ପଡ଼ିଲେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଦରକାର ପଡ଼ିଲେ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।